ଜୟ ଜଗନ୍ନାଥ। ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ପଞ୍ଚସଖା ଭବିଷ୍ୟ ପୁରାଣରେ ଧର୍ମ ସଂସ୍ଥାପନା, ପ୍ରଭୁଙ୍କ ଅବତାର, ପ୍ରକୃତି ପଞ୍ଚଭୂତର ପରିବର୍ତ୍ତନ, ଯୁଗା ପରିବର୍ତ୍ତନ ସମ୍ବନ୍ଧରେ ଏବଂ ସମୟ ସମ୍ବନ୍ଧରେ ମଧ୍ୟ କାଳର ଯେଉଁ ସଂହାର ସମ୍ବନ୍ଧରେ ରଚନା କରିଛନ୍ତି। ସେହିଭଳି ଅଷ୍ଟାଦଶ ପୁରାଣ ମଧ୍ୟରେ ଅନ୍ୟତମ ଗରୁଡ଼ ପୁରାଣ ମଧ୍ୟ ମହାପ୍ରଭୁ କଳ୍କୀ ଅବତାରଙ୍କ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। କଳ୍କୀ ବିଷ୍ଣୁଶ୍ଚ ଭବତୋ ସମ୍ବଳ ଗ୍ରାମେକ ପୁନଃ ଅଶ୍ୱାରୂଢ଼ କ୍ଷୀଣା ଲୋକାନ୍ ସ୍ତଦାତ୍ମାନಂ କରିଷ୍ୟତ୍। ଗରୁଡ଼ ପୁରାଣ ଲେଖାଗଲା, କଳ୍କୀ ବିଷ୍ଣୁଶ୍ଚ ଭବତୋ ସମ୍ବଳ ଗ୍ରାମିକ ପୁନଃ, ଅର୍ଥ ଭଗବାନ କଳ୍କୀ ସମ୍ବଳ ଗ୍ରାମରେ ଅବତାର ନେବେ, ଗରୁଡ଼ ପୁରାଣ ଉଲ୍ଲେଖ କରାଗଲା। ଅଶ୍ୱାରୂଢ଼ କ୍ଷୀଳାନ ଲୋକାନ ଅର୍ଥ ଭଗବାନ କଳ୍କୀ ଦେବଦତ୍ତ ନାମକ ଅଶ୍ୱ ଉପରେ ବିଚରଣ କରି ଯେଉଁମାନେ ଖଳ ଲୋକ ଥିବେ, ଯେଉଁମାନେ ପାପୀ ଥିବେ, ଯେଉଁମାନେ ଅସୁର ଥିବେ, ଯେଉଁମାନେ ସମାଜ ବିରୋଧ ଥିବେ, ଯେଉଁମାନେ ଧର୍ମ ଏବଂ ବେଦକୁ ବିରୋଧ କରୁଥିବେ, ଯେଉଁମାନେ ମନୁଷ୍ୟ ସମାଜ ପାଇଁ ହାନିକାରକ, ସେଇଭଳି ଲୋକଙ୍କୁ ପ୍ରଭୁ ସଂହାର କାମ କରିବେ। ଏବଂ ସେ ଭଗବାନ ବ୍ୟାସ ଧର୍ମଂ ସଂରକ୍ଷାୟଚ, ଅର୍ଥ ଭଗବାନ ବ୍ୟାସ ସ୍ୱୟଂ ବ୍ୟାସ କଳ୍କୀ ଅବତାର ଧାରଣ କରିବେ। ଦୁଷ୍ଟାନାଞ୍ଚ ବଧର୍ଥାୟ ଅବତାରଂ କରିଷ୍ୟତି। ତେଣୁକରି କେବଳ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ପ୍ରଭୁଙ୍କର କଳ୍କୀ ଅବତାର। ମନୁଷ୍ୟମାନଙ୍କର ପ୍ରଶ୍ନ ଯେ ଭଗବାନ ତ ସଂସାରକୁ ପାଳନ କରନ୍ତି, ଭଗବାନ ତ ସୃଷ୍ଟି ସର୍ଜନା କରିଛନ୍ତି, ଭଗବାନ ତ ସୃଷ୍ଟିକୁ ସଂହାର କାହିଁ କରିବେ? କାହିଁକି ସଂହାର କରିବେ? ସେ ତ ପ୍ରଭୁ, ମନୁଷ୍ୟମାନଙ୍କ ବିରୁଦ୍ଧରେ କାହିଁକି ଯିବେ? ପ୍ରଭୁ ସବୁବେଳେ ମଙ୍ଗଳମୟ, ତାଙ୍କ ଇଚ୍ଛା ମଙ୍ଗଳମୟ, ତାଙ୍କ କଥା ମଙ୍ଗଳମୟ, ତାଙ୍କ କର୍ମ ମଙ୍ଗଳମୟ, ତାଙ୍କର ପ୍ରତ୍ୟେକଟି ସୃଷ୍ଟି ସଂସାର ବ୍ରହ୍ମାଣ୍ଡ ପାଇଁ ହିତକାରକ। ଆନନ୍ଦର ଧାମ ଆନନ୍ଦକନ୍ଦ ଭଗବାନ, ଆନନ୍ଦକନ୍ଦ ତାଙ୍କ ନାଁ। ସେ ଆନନ୍ଦ ଦେବା ପାଇଁ ସୃଷ୍ଟିକୁ ଆସନ୍ତି। କିନ୍ତୁ ଯଦି ମନୁଷ୍ୟମାନେ ଭୁଲ କରନ୍ତି, ଯେଉଁ ମନୁଷ୍ୟମାନେ ବେଦକୁ ବିରୋଧ କରନ୍ତି, ବେଦଧାରାକୁ ଉଲ୍ଲଙ୍ଘନ କରନ୍ତି, ଯେଉଁମାନେ ଶାସ୍ତ୍ରୀୟ ପରମ୍ପରାକୁ ଉଲ୍ଲଙ୍ଘନ କରି ନିଜ ଇଚ୍ଛା ଅନୁସାରେ କର୍ମ କରନ୍ତି, ନିଜ ଇଚ୍ଛା କର୍ମିତ କରଇ ଆଚାର ଜହିନ ବରନି ଅନୀତି ଅପାର, ତୁଳସୀ ଦାସ ଲେଖିଲେ, କହିଲେ ନିଜ ଇଚ୍ଛା ଅନୁସାରେ କଳିଯୁଗର ମନୁଷ୍ୟ କର୍ମ କରିବ। କ'ଣ କରିବ ନା ଜୀବ ହତ୍ୟା କରିବ, ଲୁଣ୍ଠନ କରିବ, ଚୋରି କରିବ, ଡକାୟତି କରିବ, ବିଶ୍ୱାସଘାତ କରିବ, ଗୋହତ୍ୟା କରିବ, ଭ୍ରୂଣହତ୍ୟା କରିବ, ଶିଶୁ ହତ୍ୟା କରିବ, ମାତୃହତ୍ୟା କରିବ, ପିତୃହତ୍ୟା କରିବ, ଅବିଶ୍ୱାସ ବାତାବରଣ ସୃଷ୍ଟି କରିବ, ସଂସାରରେ ଆତଙ୍କ ସୃଷ୍ଟି କରିବ, ବଡ଼ ସାନର ଭେଦଭାବ ସୃଷ୍ଟି କରିବ। ମନୁଷ୍ୟମାନଙ୍କର ଅଧିକାର ସମାନ ଅଧିକାର ରହିବ ନାହିଁ। ତେଣୁ ଯେତେବେଳେ ମନୁଷ୍ୟମାନଙ୍କର ସମାନ ଅଧିକାର ରହିପାରିବ ନାହିଁ, କିଛି ନିର୍ଦ୍ଦିଷ୍ଟ ଶ୍ରେଣୀର ଖଳ ମନୁଷ୍ୟମାନଙ୍କ ଦ୍ୱାରା ଅନେକ ମନୁଷ୍ୟମାନେ ଅତ୍ୟାଚାରିତ ହେବେ, ଜୀବଜଗତ ଅତ୍ୟାଚାରିତ ହେବ, ବନଲତା ପାହାଡ଼ ପର୍ବତ ଅତ୍ୟାଚାରିତ ହେବେ, ପ୍ରାକୃତିକ ସୃଷ୍ଟି, ପ୍ରଭୁଙ୍କର ସୃଷ୍ଟି ପ୍ରାକୃତିକ ପରିବେଶରେ ମଧ୍ୟ ନଷ୍ଟ କରିବେ। ତେଣୁକରି ସେହି ସମୟରେ ଭଗବାନ ବ୍ୟାସ କଳ୍କୀ ଅବତାର ଧାରଣ କରିକି ଧର୍ମ ସଂସ୍ଥାପନା କରିବେ। ତେଣୁକରି ଧର୍ମ ସଂସ୍ଥାପନା କରିବା ପାଇଁ ଖାଲି ମାଳିକାରେ ଲେଖାଯାଇ ନାହିଁ, ଗରୁଡ଼ ପୁରାଣ, ଶ୍ରୀମଦ୍ ଭାଗବତ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ମନୁସ୍ମୃତି ଏ ସମସ୍ତ ଶାସ୍ତ୍ରରେ କଳିଯୁଗ ସରିବା ଏବଂ ସଂହାର ପ୍ରଭୁଙ୍କର ଅବତାର ସମ୍ବନ୍ଧରେ ଲେଖାଯାଇଛି। ତେଣୁକରି ମନୁଷ୍ୟମାନେ ବିଚାର କରନ୍ତୁ, ସମୟକୁ ବୁଝନ୍ତୁ, ବୁଝିକି ଆପଣା କର୍ମ, ନିଜର କର୍ମକୁ ନିଜେ ଅନୁଶୀଳନ କରିକି ସଂସାରରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆଜି ତ ସମୟ ଯାଇଛି, ପର ପର୍ଯ୍ୟାୟରେ ବିଚାର କରିବା। ଜୟ ଜଗନ୍ନାଥ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।